ଫାଷ୍ଟ ପାଳି ତାର, ସେକେଣ୍ଡ, ତାପରେ ସଇଲା। ବର୍ଷା ଆସିଯାଇଛି। ଆଉ କିଛି ସମୟ ମୁହୂର୍ତ୍ତ ପରେ ବର୍ଷାର ବାହାଘର ଆରମ୍ଭ ହେବ। ତ ମୁଁ ଭାବୁଥିଲି ବର୍ଷାର ବାହାଘର ସରିଗଲା, ତ ସେଇଥିପାଇଁ ମନ ଦୁଃଖରେ ବହୁତ ଲେଟ୍ କରି ଆସିଲୁ। ଆଣ୍ଡ ତା ଆଖିରେ ଟୋଟାଲ ଲୁହ ନାହିଁ। ସେ ଜାଣିପାରୁନାହାନ୍ତି, ସେ ମୋତେ ଜାଣିପାରୁନାହିଁ, ରାସ୍ତା ଭୁଲିଗଲାଣି। ତାରେ ତୋର ନେକ୍ସଟ ପାଳି ନେକ୍ସଟ ଇୟର ନା ଏଇ ବର୍ଷ? My channel, I hope ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ବାହାରି ଯାଇଛୁ ଆମେ ବର୍ଷାର ବାହାଘରକୁ ରେଡ଼ି ହେଇକି, ମୁଁ ଆଣ୍ଡ ବୋଉ। ଆଉ ବିଶ୍ୱାସ କରନ୍ତୁ, ଘରୁ ବାହାରିବା ଭିତରେ ଏତେ ଯେ ଗରମ, ବର୍ତ୍ତମାନ କହିହେବନି। ତ ବର୍ତ୍ତମାନ ଏବେ 4ଟା ସମୟ। ବର୍ଷା ହେଲେ ପଳେଇଲାଣି ନା ବାହାଘର? ବର୍ଷା ଏବେ ବର୍ତ୍ତମାନ ପଳେଇଲାଣି ତା ବାହାଘରକୁ, ମନ୍ଦିରକୁ। ବଟ୍ ଆମେ ବର୍ତ୍ତମାନ ଏବେ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା 3 ଘଣ୍ଟା ଲାଗିବ, ଘଣ୍ଟାଏ ଲାଗିବ। ବଟ୍ ସେ ଅଲରେଡ଼ି ଫୋନ୍ କଲେଣି, ଆଜି ଜଲ୍ଦି ପହଞ୍ଚ, ଜଲ୍ଦି ପହଞ୍ଚ। ବଟ୍ ବହୁତ ଲେଟ୍ ହେଇଗଲା ଆମର। ତ ଫଟାଫଟ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ନୂଆ ରାସ୍ତା ଏପଟେ। ଏଇଟା କୋଉ ପଟେ ଯାଇକି ବାହାରିବା?
ଆମେ ଏଟା ବା ଏଟା କଣ ରଘୁନାଥପୁର ଯାଉଛୁ।
ରଘୁନାଥପୁର।
ନା।
ରଘୁନାଥପୁର।
ଭଗତପୁର, ଭଗତପୁର।
ରାସ୍ତା ଭୁଲିଗଲାଣି।
ଆବେ ଭଗତପୁର।
ଭଗବତପୁର ରାସ୍ତା ଯିବୁ ତୁ ରାସ୍ତା ସେଇଆ। ତୁ କାହିଁ ଏତେ ରାସ୍ତା ଜାଣିନୁ, ପାଗଲ?
ବୁଲାଣ ଗଲେ ମତେ ଭଲ ଲାଗେ।
ତ ତୁ ତ ବସୁଛୁ ନା, ଥୋଡ଼ି ନା ସେ ଚଲଉଛୁ। ଏକ୍ଜାକ୍ଟଲି, ଠିକ କଥା। ଗାଁ ପାଖରେ ଆମେ ଏଇଠି ଗାଁ ବାଲି ଶୁଖି ଯାଇଛି, ବାଲି ଶୁଖି ଯାଇଛି। ଆମ ଗାଁ ନଦୀରେ ଆମେ ଗାଧଉ। ମୋର ମନେ ଅଛି ଛୋଟବେଳ କଥା ତୋର ମୋର ମନେ ଅଛି।
ପରିଷ୍କାର ପାଣି।
ପାଣି ପୁରା ପରିଷ୍କାର ପାଣି। ଛୋଟ ମୁଁ ଏଇ ପାଣିରେ ଗାଧାଏ ଆସି, ଏଇ ନଦୀରେ ଆସି ଗାଧଉ ନା ବୋଉ ଆଗେ ନଦୀରେ ଗାଧାଏ। ଏଇଟା କି ନଦୀ? ଗଙ୍ଗେଇ କ'ଣ? ଗଙ୍ଗେଇ ନା କି ନଦୀ?
ଆମ ଗେଙ୍ଗୁଟି।
ଗେଙ୍ଗୁଠି ନଦୀ। ତୁ ଗାଧେଇବୁ ଆସିବୁ ହେଲା। ନେକ୍ସଟ ଟାଇମ୍ କେବେ ଆସିବୁ ଆମ ଘରକୁ, ଆମ ଘର ପ୍ରତିଷ୍ଠା ହେଲା ବେଳେ ଆସିବୁ ହେଲା, ଗାଧେଇବୁ ରହିକି ଏଇଠି। ଆଉ ତୁ ଯୋଉ ବାଥରୁମ୍ ଯିବୁନି, ପୋଖରୀ ଡେଇଁବୁ ଆଉ ଗଙ୍ଗେଇ ନଦୀ।
ନା, ଆମର ପୋଖରୀ ନାହିଁ।
ଇଏ ହେଉଛି ଆମ ଗାଁ ଭିଲେଜ। ଫିଲ୍ଡ ଥିଲା ନା ଏଇଠି, ଫିଲ୍ଡରେ ସବୁ ପୁରା ଅବସ୍ଥା ଖରାପ ହେଇଯାଇଛି। ଏଇଠି ପିଲାମାନେ ଖେଳନ୍ତି, ଖଡ଼ିଆଙ୍ଗ ଖେଳା ପଡ଼ିଆ ଅଛି ଯେ, କିନ୍ତୁ ଖେଳ ପଡ଼ିଆ ତ କେମିତି ଅବସ୍ଥା ହେଇଯାଇଛି ଏବେ, ପୁରା 12 ବାଜି ଯାଇଛି। ବଢ଼ିଆ ଲାଗୁଛି ରାସ୍ତାଟା ବି। ଏଇଠି ଖେଳ ପଡ଼ିଆ ବି ମୁଁ ଖେଳେ ବି, ମନେ ଅଛି।
ହଁ, ସେ ଯଜ୍ଞ।
ଆର ବର୍ଷ, ଆର ନା ନେକ୍ସଟ ଇୟର୍ସ ବୋଧେ ଆସିଲା।
ବର୍ଷେ ଆମେ
ଆମ ଗାଁ କେତେ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ହେଇଛି।
ସେମିତି ଉଠିକି ପଡ଼ିବ ଜୋରେ ସେଇଟା।
ଆମର ଜଷ୍ଟ ହେଇଗଲା ଗାଁ ମନ୍ଦିର। ଆରି ପାଇଁ ଲେଟ୍ ହେଇଗଲା ଏବେ ବର୍ତ୍ତମାନ, ନହେଲେ ଏତେବେଳକୁ ପହଞ୍ଚି ଏଥର ଅଲରେଡ଼ି ନେଇ ଡାଇରେକ୍ଟ ପୁରା ବର୍ଷାର ବାହାଘର ଏଇ ଭିତରେ ପହଞ୍ଚିବା। ତା ସରିଯାଇଥିବ ଅଲରେଡ଼ି ବିଚାରା ଖାଇବା ପିଇବା ତାର। 2ଟା, ଏବେ ବର୍ତ୍ତମାନ 2ଟା ସମୟ ହେଇଗଲା।
ମୁଁ ତ 5 ମିନିଟରେ ବାହାଘର ସାରିଦେଲି।
5 ଘରଟା ଆମେ ଏତେ ଗାଁ ଭିତରେ ପଶିବ ଯିବା ଟିପିଲେ ଆଇରନ୍ ଓଭର ସୁନ୍ଦର।
ମୋହନ ମାଝୀ ନବ।
କଣ ଧର୍ମଶାଳା ଗାଁ। ଇଏ ହଉଛି ଧର୍ମଶାଳା ଗାଁ।
ଏଇ କହୁନ ସେ ପାଣି ଆଣିଦବ।
ମତେ ଲାଗୁଛି ସରିଯାଇଥିବ, ବେକାରଟା କାଇଁ ଆଉ ଯିବା। ରାସ୍ତାରେ ଦେଖିଛୁ ତୁ ଏଇ ରାସ୍ତା ଆଗରୁ କେବେ?
ଚାଲୁନି।
ତୁ କେବେ ଜୀବନରେ ମାଟି ମାଡ଼ିଛୁ? ମୁଁ ତ ମାଡ଼ିନି, ତୁ କ'ଣ ମାଡ଼ିବୁ? ପାହାଡ଼ଟା ବଢ଼ିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବର ଅଛି ସି କଣ୍ଟିଗଡ଼ିଆ ଜଗନ୍ନାଥ ମନ୍ଦିର। ହଁ, ସେ ସେପଟେ ଆଉଛି, ସେପଟେ ପଳେଇଲାଣି ବୁଲିକି, ବୁଲେଇ ସେ ବୁଲେଇକି ଆଣିବ। ତ ବର୍ତ୍ତମାନ ଆସି 2:30 ହେଇଗଲାଣି। ତ ସେଇଥିପାଇଁ ଆମେ କଣ୍ଟିଗଡ଼ିଆ କ'ଣ ମନ୍ଦିର ପାଖରେ ପହଞ୍ଚୁ। ତ ଜଗନ୍ନାଥ ମନ୍ଦିର ବାହାଘର ଆକ୍ଚୁଆଲି ଏଇଠି ହେଉଛି ନା, ଆରମ୍ଭ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ଚାଲ। କହୁଛି ବୋଉ ଖାଇସାରିଲାଣି। ତୁ ମାନେ ଖାଇବା ଥାନ୍ତୁ ନା କ'ଣ? ଆଗକୁ କଲ୍ କର। ଏ ମନ୍ଦିର ଏଇ ଘରେ ଅଛି। ଆବେ ଏଇଠି ମନ୍ଦିର ଅଛନ୍ତି ନା? ହାଇ, ଇଏ କ'ଣ ହେଲା? ଏଇଠି ଅଛି ନାଣ୍ଡି। ନାଣ୍ଡି ମୋ 3-4 ଦିନ ଦେଲା। ହଁ, ପୁରା ହାପି ଅଛି। ହଁ, ବାହାଘର ଛାନିଆ ଆନି ତାପରେ 2 ବର୍ଷ ପରେ, 2 ବର୍ଷ ପରେ ଆଉ କାହାକୁ ବାହା କହୁଛି ମୁଁ ବାହା ହେବିନି। 4 ଦିନ ପରେ ମୁଁ ଇତି ମାମାକୁ ଦେଖିଲି। ଇତି ମାମା ପଳେଇ ଆଇସି। 4 ଦିନ ହେଇଗଲାନି କି? ତ 4 ଦିନ ପରେ ତ ଇତି ମାମା ଆସି ରହିଯାଇଛି ଦିଦିର ବାହାଘର ପାଇଁ ନା। ତାପରେ ଆଉ ଟିକେ ପରେ ବର୍ଷାର ବାହାଘର ହେବ। ବହୁତ ବି ଗରମ ହେଉଛି। ସୋ let's C, ଚାଲ ଟିଫିନ୍ କରିସାରେ, ତାପରେ ଆପଣଙ୍କ ସହିତ। ନା, ଏବେ ହେଇନି ବାହାଘର। ଆମେ ଭାବିଲୁ ବାହାଘର ଆକ୍ଚୁଆଲି ହେଇଯାଇଛି। ସ୍ପେଶାଲ କହିବାକୁ ପଡ଼ିବ। ହଁ।
ତୁ ଆଗରେ ତାରେ ତୋର ନେକ୍ସଟ ପାଳି ନେକ୍ସଟ ଇୟର ନା ଏଇ ବର୍ଷ? ସେ ବ୍ରହ୍ମଚାରୀ ହବ। ବର୍ଷା ଆସିଯାଇଛି। ଆଉ କିଛି ସମୟ ମୁହୂର୍ତ୍ତ ପରେ ବର୍ଷାର ବାହାଘର ଆରମ୍ଭ ହେବ। ତ ମୁଁ ଭାବିଥିଲି ବର୍ଷାର ବାହାଘର ସରିଗଲା, ତ ସେଇଥିପାଇଁ ମନ ଦୁଃଖରେ ବହୁତ ଲେଟ୍ କରି ଆସିଲୁ। ଆଣ୍ଡ ତା ଆଖିରେ ଟୋଟାଲ୍ ଲୁହ ନାହିଁ। ସେ କ'ଣ କହିଥିଲା, ଗୋଟେ ଷ୍ଟୋରି ଦେଇଥିଲା କ'ଣ, ତୁ ମୋତେ ମିଳିଗଲେ ଦୁନିଆ ବୁଲିଯିବ। ମାନେ ସେ ତା ହଜବେଣ୍ଡକୁ ମିଳିଗଲା ପରେ ସେ ସାରା ଦୁନିଆ ବୁଲିଯିବ, ଆମମାନଙ୍କୁ ଭାଇମାନଙ୍କୁ ଭୁଲିଯିବ। ଆଉ ମୁଁ ତାକୁ କହିବି କହିବି ବୋଲି ଭାବୁଥିଲି, ବଟ୍ ସେ ପାଇଁ ଏଇ କଥାଟା କହିବି ବୋଲି ଭାବିଲି, ତ ବ୍ଲଗ୍ରେ ହିଁ କହିଦେଲି। ତ ଆଉ ଟିକେ ପରେ ସେ ବାହାଘର ସରିଯିବ। ମୁଁ ଭାବିଲି ତମର ସରିଗଲା ବାହାଘର, ତାହେଲେ ଗଲା ବାହାଘର ସରିଲା ଆଉ। ନା, ଆମେ ସବୁ ଭାବିଦେଲୁ ଜଲ୍ଦି ବାହାଘର ସରିଗଲା। ବର୍ଷା ଆଉ ଏତେ ମାତ୍ରାରେ ଖରା ହେଉଛି, ଆକ୍ଚୁଆଲି ଆଉ ରହିହେବନି। ତ ବର୍ତ୍ତମାନ ଗାଡ଼ି ଭିତରେ ବସିବି, ବାହାଘର ଯେତେବେଳେ ହେବ ସେତେବେଳେ ଆସିବି। ସୋ ଆଉ ରହିହେବନି, ତ ଚାଲ। ତ ଗାଁ ଭିତରେ ଅଭ୍ୟାସ ଜାଣିଥିବ, ଗଛପତ୍ର ଥିବ ଯେତେବେଳେ ଥଣ୍ଡା ଲାଗେ, ବଟ୍ ତାଠୁ ଅଧିକ ବେଶୀ ଗରମ ବି ଲାଗୁଛି। ତ ଭାବିଲୁ ଆମେ ଟିକେ ଏସିରେ ବସିଲା ପରେ, ମାଇଣ୍ଡ ଫ୍ରେଶ୍ ହେଲା ପରେ, ବାହାଘର ହଉ I think 4ଟା ହେଇଯିବ ପାଖାପାଖି। ତ ସେଇଥିପାଇଁ ଟିକେ ଚିଲ୍ କରିବା ପାଇଁ ଗାଡ଼ି ଭିତରେ ବସିଛୁ। ତାପରେ ରେଷ୍ଟ କଲା ପରେ ତାପରେ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି କ୍ଲିପ୍। ସୋ ଚାଲ, ଏବେ ବର୍ତ୍ତମାନ ରେଷ୍ଟିଂ। ସୋ ଇଏ ଦେଖିବା ପାଇଁ ପୁରା ସ୍ମାର୍ଟ ହେଇଯାଇଛି ଗାଁରେ ଆସିକି ନା। ସେ କ'ଣ ଜାଣିଛି ମୁଁ ହସୁଛି, ବଟ୍ ଜଣା ନାହିଁ ଆକ୍ଚୁଆଲି କ'ଣ ଜାଣିଛି ତ ହସୁଛି। ତ ଗାଁରେ ଆସି ପୁରା ବଦଳି ଯାଇଛି। ହଁ, ତ ବର୍ତ୍ତମାନ ଯିବା ଏବେ ଆମେ, ଏବେ ବର୍ତ୍ତମାନ ଯିବା ଖାଇବାକୁ। ତାପରେ ନିଅ, ଆଉ ତମ ଦାଦେଇକି ଧର, ଦାଦେଇକି ଟେକ୍ ଧରାକୁ ଧର, ଚାଲ। ତ ବର୍ତ୍ତମାନ ଯିବା ଖାଇବାକୁ, ବହୁତ ଭୋକ ଲାଗିଲାଣି। ତ ଇଏ ହେଉଛି ବଟ କୃଷ୍ଣ ଠାକୁରଙ୍କର ସି ଆମେ ଏଇଠି ଅଛି। ଏଇଠି ମାମା, ତୋତେ ଭୋକ ଲାଗିଯାଉଛି? ହଁ। ସମୟରେ ବର୍ଷା ପଳେଇଲାଣି ବେଦୀକୁ, ତା ବାହାଘର ଏବେ ଷ୍ଟାର୍ଟ ହେଇଗଲାଣି। ତ ଚାଲ ଦେଖେଇବି ବେଦୀରେ। ଏଇଠିକା ଭଲ ଅଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମୁଁ ବ୍ଲଗ୍ କଲା ସମୟରେ ହେଲା ଇଏ ବସିକି, ମୁଁ କିଏ ସିନା ଲାଜ କରନ୍ତି, କିନ୍ତୁ ଇଏ ବିଚାରା ପିଲା ମୋ କ୍ୟାମେରା ଦେଖିକି ହସୁଛି। ତାକୁ ଟିକେ ସାଡ୍ ଫିଲ୍ ବିଲକୁଲ ନାହିଁ। ତୋତେ ଟିକେ ବି ଦୁଃଖ ଲାଗୁନି? ଜାଣିଛୁ ତ ଆଜି ପରେ ସରିଲା ନା, ତାପରେ ଆସିବୁ ତୁ ପୁଣି ଆଉଥରେ। Very good, like a good girl, very ଠିକ୍ ଅଛି। ଫାଷ୍ଟ ପାଳି ତାର, ସେକେଣ୍ଡ, ତାପରେ ସରିଲା। ପକାନ୍ତି ଜାଣିଛୁ ତ? କାହିଁକି କହିଲୁ? ତାଙ୍କ ଗୋତ୍ରର ନାଁ ରହିବ ସେଥିପାଇଁ। ଆମେ ସେପଟେ ଯାଇକି ବାହାଘର ହେଲା। ଆମେ ଆସୁଛୁ, ଭିଡ଼ିଓ କଲେ କଥା ହବୁ ଆଉ ହେଲା। ରହିଲୁ, ବାଏ, ହାପି ମ୍ୟାରିଡ୍ ଲାଇଫ୍। କନଫ୍ୟୁଜ୍ ହେଲାଣି କେଉଁ ଆଇସ୍କ୍ରିମ୍ ଖାଇବ। ଏ ମାମା, ଆଇସ୍କ୍ରିମ୍ ଖାଇବୁ? ଆଉଛୁ ଆମେ, ବାଏ କରିଦେ। ଚାଲ, ବାଏ ବାଏ। ସେ ବର୍ତ୍ତମାନ ସରିଗଲା ବାହାଘର and ବର୍ଷା ବି ଆଜି ଉଠେଇଲାଣି। ଆମେ ଇତି ମାମା ମୋର ପଛରେ କାନ୍ଦୁଛି। ତ 4 ଦିନ ପରେ ସେ ଯିବ, ବାଏ। ତ ବିଚରା ସେ କାନ୍ଦୁଛି ଆଣ୍ଡ ବାହାଘର ଗାଡ଼ି ଆସିଗଲାଣି, ବର ପଳେଇବ, କନ୍ୟା ପଳେଇବ। ସୋ ଏଇଠି ହିଁ ମୋ ବ୍ଲଗ୍ ଏଣ୍ଡ। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଜଣାଇବା ପାଇଁ ଚାହୁଁଛି। କଣ୍ଢେଇର ଆର ବର୍ଷ ବାହାଘର ହେବ, ତ ଆପଣମାନଙ୍କୁ ଇନଭାଇଟ୍ କରିବି। ଆଣ୍ଡ ଯେଉଁମାନଙ୍କୁ ମୁଁ ଆଗରେ ମୁଁ ଜାଣିଛନ୍ତି, ମୁଁ ଜଣାଇ ଦେଉଛି, ବଟ୍ ଇନଭାଇଟ୍ ଆପଣମାନଙ୍କୁ କରୁଛି। ତ ବର୍ଷ କଣ୍ଢେଇର ଆର ବର୍ଷ ବାହାଘର, ତ ଆସିବେ କାଲି ନେକ୍ସଟ ବର୍ଷ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ସୋ ରହିଲି। କାହାର? ହଁ, ଆମର ଭଉଣୀ ହବ। ହଁ, ଜାଣିପାରୁନ ମତେ? ଚିହ୍ନି ପାରୁନ? ମୁଁ ଏଇଠି ଆସେ ବା, ମୁଁ କଟକରୁ ଆସେ। ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀ। ହଁ, ଆଗରୁ ଜାଣିପାରୁଛ ତ? ଦେଖିଛନ୍ତି ଆଗରୁ? ଇଏ ଆନା ହେଉଛି କଣ୍ଢେଇ, କଣ୍ଢେଇ ଆନା। ସତରେ ଜଣା ମନେଇଛି। ଆକୁ ଜାଣିଛନ୍ତି? ଆମେ ଇଏ ଆକୁ ଚିହ୍ନିଛନ୍ତି? ହଁ, ନା ନା ନା, ସିଏ ତ ବଡ ହେଇ ବାହା ହେଇ ତା ପୁଅ। ଆମ ଘର ପାଖରେ ଗୋଟେ ଭଉଣୀ ହବ। ହଁ, ଜାଣିପାରିଲେ ତ? ମତେ ଜାଣିଛ ନା ନାଇଁ କହିଲେ ଆଗ? ମୁଁ କାହା ପୁଅ କହିଲେ ଜାଣିଛନ୍ତି? ହଁ, ରାଇଟ୍ କଥା କହିଲେ। ଏବେ ସିଏ କହିଲେ ମୋ ବାପା ନା ଜମା ବି ଦେଖିନ? ଏବେ ଦେଖିଲେ ତ? ମୁଁ ଏତେ ଆସେନି, ସେଇଥିପାଇଁ। ଜାଣିପାରିଲେ ତ ଏଥର ମତେ? ହଁ, ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତମକୁ ଦେଖା କରିବି ଆଉ ହେଲା। ତମକୁ ଡାକି ଡାକି ତମ ନାଁ କ'ଣ, ତମ ଦି ଜଣ ନାଁ କ'ଣଟା କହିଦେ, ମୁଁ ମନେ ମୁଁ କହିବି ନା, ମୁଁ କହିବି ଏଇ ଦି ଜଣ କୋଉଠି ଅଛନ୍ତି, ତାଙ୍କୁ ଖୋଜିବି, ତାପରେ ମୁଁ ଆସି ଦେଖେଇ କରିବି। ହଁ, ସେ ମତେ ଜାଣିପାରୁନାହାନ୍ତି, ସେ ମତେ ଜାଣିପାରୁନାହିଁ।